ଯେଉଁ ମୃତଦେହର ଦାବିଦାର ନ ଆସିବେ, ନିୟମ ଅନୁସାରେ ବୈଜ୍ଞାନିକ ପଦ୍ଧତିରେ ତାର ସଂସ୍କାର କରି ଦିଆଯିବ ବୋଲି ଭୁବନେଶ୍ବର ଏମସ ପକ୍ଷରୁ କୁହାଯାଇଛି। ଆଡିସନାଲ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀ କହିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଏମ୍ସକୁ 162ଟି ମୃତଦେହ ଅଣାଯାଇଥିଲା। ଯାଞ୍ଚ ପରେ 81ଟି ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ବି ଏମ୍ସରେ ଅଛି ଆହୁରି 81ଟି ମୃତଦେହ। ଡିଏନ୍ଏ ମ୍ୟାଚ୍ ପାଇଁ 70 ଲୋକଙ୍କର ରକ୍ତ ନମୁନା ସଂଗ୍ରହ ହୋଇଛି। ଆଉ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ରିପୋର୍ଟ ଆସିବ। ମୃତଦେହଗୁଡ଼ିକୁ ଆଉ 4ରୁ 5 ଦିନ ସଂରକ୍ଷିତ ରଖାଯାଇପାରିବ। ତଥାପି ଅଧିକ ଦିନ ସଂରକ୍ଷିତ କରି ରଖିବାକୁ ଚେଷ୍ଟା କରାଯାଉଥିବା ପ୍ରଭାସ ତ୍ରିପାଠୀ କହିଛନ୍ତି। ତେବେ ଯଦି ଦାବିଦାର ନ ଆସନ୍ତି, ଅନ୍ତିମ ସଂସ୍କାର କରାଯିବ ମୃତଦେହଗୁଡ଼ିକର। ଏଭଳି ସୂଚନା ଏମସ ପକ୍ଷରୁ ଦିଆଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ମୃତଦେହକୁ ବର୍ତ୍ତମାନ ସଂରକ୍ଷିତ କରି ରଖାଯାଇଛି। ଏମ୍ସରେ କଣ୍ଟେନରରେ ମୃତଦେହଗୁଡ଼ିକ ସଂରକ୍ଷିତ କରି ରଖାଯାଇଛି। ତେଣୁ ଆହୁରି 4-5 ଦିନ ସଂରକ୍ଷଣ କରି ରଖାଯାଇପାରିବ। ୟାରି ଭିତରେ ଅନେକ ଡିଏନ୍ଏ ସାମ୍ପଲ ଯାଇଛି। ପାଖାପାଖି 70 ଲୋକଙ୍କର ରକ୍ତ ନମୁନା ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି। ରିପୋର୍ଟ ଆଉ ଦିନେ ଦୁଇ ଦିନ ଭିତରେ ଆସିବ। ଯେଉଁମାନଙ୍କର ଡିଏନ୍ଏ ମ୍ୟାଚ୍ କରିବ, ସେମାନଙ୍କୁ ମୃତଦେହ ଦେଇ ଦିଆଯିବ। କିନ୍ତୁ ଯଦି ଆହୁରି ମୃତଦେହ ରହେ ଏବଂ ତାର ପରିଚୟ ନ ମିଳିପାରେ, ଦାବିଦାର ନ ଆସନ୍ତି, ତାହେଲେ ତାର ସଂସ୍କାର କରାଯିବ। କପିଲେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। କପିଲେନ୍ଦ୍ର, ଏମସ ତରଫରୁ କଣ କୁହାଯାଉଛି? ଏ ପର୍ଯ୍ୟନ୍ତ ପୁରା ସୂଚନା କଣ କି ଆହୁରି କେତେ ଜଣ ଦାବିଦାର, କେତେ ମୃତଦେହର ଦାବିଦାର ଆସିନାହାନ୍ତି ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଆଉ ଯଦି କିଛି ମୃତଦେହର ଦାବିଦାର ନ ଆସନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆଉ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ?
ଉଦିତ, ଯଦି ଦେଖିବା ଯେ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା 162ଟି ଡେଡ୍ ବଡି ଏମସକୁ ଆସିଥିଲା ବିଭିନ୍ନ ପର୍ଯ୍ୟାୟରେ ଏବଂ ସେଥିରୁ 81ଟି ଡେଡ୍ ବଡି ପରିବାର ଲୋକଙ୍କୁ ହସ୍ତାନ୍ତର ହେଇଛି, ପୋଲିସ ଭେରିଫିକେସନ, ସେମାନଙ୍କର ଯୋଉ ଫିଜିକାଲ ଆଇଡେଣ୍ଟିଫିକେସନ, ତାପରେ ହସ୍ତାନ୍ତର ହେଇଛି। ଅର୍ଥାତ୍ ଆଉ 81ଟି ଡେଡ୍ ବଡି ଏବେ ବି ଏମ୍ସରେ ପଡି ରହିଛି। ସେଗୁଡିକ ପାଇଁ ଅନେକ ଡେଡ୍ ବଡିର ଦାବିଦାର ଏକରୁ ଅଧିକ ଆସୁଛନ୍ତି ଏବଂ କୌଣସି କିଛି ଡେଡ୍ ବଡିର ବି ଦାବିଦାର ନାହାନ୍ତି। ଅର୍ଥାତ୍ ସେଇ ଯୋଉ ଦାବିଦାର ବର୍ତ୍ତମାନ ସୁଦ୍ଧା ଯାହା ଗତକାଲି 68ଟି ଡିଏନଏ ସାମ୍ପୁଲ ଯାଇଥିଲା ଟେଷ୍ଟ ପାଇଁ, ଯେ ଏଇ ଯୋଉ ଡେଡ୍ ବଡି ଅଛି, ଡେଡ୍ ବଡି ଗୁଡିକର ସମସ୍ତଙ୍କର ଡିଏନଏ ସାମ୍ପୁଲ ପୂର୍ବରୁ ନିଆ ସରିଥିଲା, ତାଙ୍କୁ ପରୀକ୍ଷା କରାଯାଉଛି, ତାଙ୍କର ଡିଏନଏ ଟେଷ୍ଟ କରାଯାଉଛି ଏବଂ ଯୋଉମାନେ ଦାବିଦାର ହଉଛନ୍ତି ସେମାନଙ୍କର ମଧ୍ୟ ଡିଏନଏ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କର ଡିଏନଏ ପାଇଁ ରକ୍ତ ନମୁନା ନିଆଯାଇଛି ଏବଂ ସେମାନଙ୍କର ପରୀକ୍ଷା କରାଯାଉଛି। ଯେତେବେଳେ ମ୍ୟାଚ୍ କରାଯିବ, ମ୍ୟାଚ୍ କଲା ପରେ ଯେତିକି ଡେଡ୍ ବଡି ସହିତ ମ୍ୟାଚ୍ ହେଇଯିବ ଦାବିଦାରଙ୍କର ରକ୍ତ ନମୁନା ବା ଡିଏନଏ ସାମ୍ପୁଲ, ସେଗୁଡିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଯୋଉଗୁଡିକ ମ୍ୟାଚ୍ କରିବ ନାହିଁ, ଅର୍ଥାତ୍ ଯାହାର କୌଣସି ଦାବିଦାର ରହିବେ ନାହିଁ, ସେମାନେ କାରଣ ଆଉ କିଛି ଦିନ ଅପେକ୍ଷା କରିବେ। କାରଣ ଯୋଉଭଳି ଭାବରେ ଏମସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଇଏ ଡେଡ୍ ବଡିକୁ ବର୍ତ୍ତମାନ ସୁଦ୍ଧା 9 ଦିନ ଆଜିକୁ ହେଇଗଲାଣି, ଡେଡ୍ ବଡି ଗୁଡିକ ରଖାଯାଇଛି, ସଂରକ୍ଷଣ ରଖାଯାଇଛି, ଯାହା ଯୋଉ ପ୍ରକ୍ରିୟା ଅବଲମ୍ବନ କରାଯାଇଛି, ଡବଲ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି, ଫ୍ରିଜରରେ ରଖାଯାଇଛି, ଏମ୍ବାଲିଂ କରାହେଇଛି।
କପିଲେନ୍ଦ୍ର, 8 ଦିନ ପାଖାପାଖି ହେଇଯିବ ଏମ୍ସରେ ରଖାଗଲାଣି ମୃତଦେହ ଗୁଡ଼ିକ। ଇଏ ଆଉ କେତେ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇ ପାରିବ? ଏମସ ତରଫରୁ କଣ କୁହାଯାଉଛି?
ଏମସ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଏଇ ଡେଡ୍ ବଡିକୁ ଆଉ 4-5 ଦିନ ମଧ୍ୟ ରଖାଯାଇ ପାରିବ। ତାପରେ କଣ କରାଯିବ? କାରଣ ସେତେବେଳ ପର୍ଯ୍ୟନ୍ତ ଯଦି ଡିଏନଏ ର ମ୍ୟାଚିଂ ରିପୋର୍ଟ ନ ଆସୁଛି, ହୁଏତ ତାଙ୍କୁ ପୁଣି ଥରେ ତାଙ୍କୁ କିଭଳି ଆଉ ସଂରକ୍ଷିତ ରଖାଯାଇ ପାରିବ ସେ ନେଇ ବ୍ୟବସ୍ଥା କରିବାକୁ ପଡିବ। କିନ୍ତୁ ଯେହେତୁ ଇଏ 48 ଘଣ୍ଟା ପରେ ଡେଡ୍ ବଡି ଗୁଡିକ ଆସିଛି, ତାର ସଂରକ୍ଷଣ ନେଇ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଇଏ କେତେ ଦିନ ସଂରକ୍ଷିତ ହୋଇ ରହିପାରିବ? କାରଣ ଯାହା ସୂଚନା ମିଳୁଥିଲା, ଏମସ ର ଆଡିସନାଲ ସୁପରିଟେଣ୍ଡେଣ୍ଟ କହୁଥିଲେ ଯଦି 12 ଘଣ୍ଟା ପୂର୍ବରୁ ଆସିଥାନ୍ତା, ତାକୁ ବର୍ଷ ବର୍ଷ ସଂରକ୍ଷଣ କରି ରଖା ଭଳି ବ୍ୟବସ୍ଥା କରାଯାଇ ପାରିଥାନ୍ତା। କିନ୍ତୁ ଇଏ ଯେହେତୁ 48 ଘଣ୍ଟା ପରେ ଆସିଛି ଏବଂ ଅନେକ ଡେଡ୍ ବଡି ରୁ ରକ୍ତ ବାହାରୁଛି, କଟା ଅଂଶ ଅଛି, ତେଣୁ ସେଇ ଜାଗାରେ ଡିକମ୍ପୋଜ ହବାର ଗୋଟେ ଆଶଙ୍କା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଲେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏମସ ତରଫରୁ ଯାହା ସୂଚନା ଦିଆଯାଉଛି କି ଯଦି କୌଣସି ମୃତଦେହର ଦାବିଦାର ନ ମିଳନ୍ତି, ତାହେଲେ ସୁବିଧା ଅନୁଯାୟୀ ବା ନିୟମ ଅନୁସାରେ ସେ ମୃତଦେହର ସଂସ୍କାର କରାଯିବ ଆଗାମୀ ସମୟରେ।